ବ୍ଲକ ଗୁଡ଼ିଆପୋଖରୀଠାରେ ଥିବା ଗୁରୁ ନାନକ ଇଂରାଜୀ ସ୍କୁଲ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ।
ଯେଉଁ ଆଜି 22ତମ ତାଙ୍କର ଉତ୍ଥାପନ ଦିବସରେ ଆସିକିରି ମୋତେ ବହୁତ ଖୁସି ଲାଗିଲା। ଗୋଟେ ଅଣସରକାରୀ ଅନୁଷ୍ଠାନ ଯିଏ କେବଳ ସ୍ଥାନୀୟ ଲୋକମାନଙ୍କର ତାଙ୍କର ବଡ଼ ହୃଦୟ, ତାଙ୍କର ଲାର୍ଜ ହାର୍ଟେଡ଼ନେସ୍ ଯୋଗୁଁ ଇଏ ଗୋଟେ ସ୍କୁଲ ତିଆରି ହେଇଛି, ଚାଲୁଛି। 500ରୁ ବେଶୀ ପିଲା ଏଠି ପଢ଼ୁଛନ୍ତି। ମୁଁ ଆଶା କରୁଛି ଏ ସ୍କୁଲ ଉତ୍ତରୋତ୍ତର ଉନ୍ନତି କରିବ। ଏହାର ରେଜଲ୍ଟସ୍ ବହୁତ ଭଲ ରେଜଲ୍ଟସ୍ ଆସୁଛି। କେବଳ ପୁରୀ ଜିଲ୍ଲାରେ ନୁହଁ, ଓଡ଼ିଶା ଯାକ ଏହାର ରେଜଲ୍ଟସ୍ ବହୁତ ଭଲ। ଆମେ ନିଶ୍ଚିତ ମୋର ଯୁବସାଥୀ ଯିଏ ଏ ଅଞ୍ଚଳର ଆଜି ଆପଣମାନଙ୍କର ଆଶୀର୍ବାଦ ପାଇକରି ବିଧାୟକ ହେଇଛନ୍ତି ଏବଂ ଯାହାଙ୍କର ବାପା କରକମଳରେ ଏ ସ୍କୁଲ ବିସ୍ଥାପିତ ହେଇଥିଲା, ତେଣୁ ସେ ନଟୁ ମହାରଥୀ ମୋର ଭାଇ, ତାଙ୍କୁ ଆମେ ଆଜି ମନେ ପକାଉଛୁ ଏବଂ ତାଙ୍କର ଯୋଗ୍ୟ ଦାୟାଦ ରୁଦ୍ରବାବୁ ଆଜି ମୋ ସାଙ୍ଗରେ ଏଠି ଅଛନ୍ତି ବିଧାୟକ ଭାବରେ ଏବଂ ସିଏ ଆଉ ମୁଁ ମିଶିକିରି ଉଦ୍ୟମ କରିବୁ ଯେ ସ୍କୁଲ କେମିତି ଉତ୍ତରୋତ୍ତର ଉନ୍ନତି କରୁ। ସେଥିପାଇଁ ଆମେ କ'ଣ କରିପାରିବୁ, ଆମେ ଉଭୟ ମିଶିକିରି ସେଥିରେ ଉଦ୍ୟମ କରିବୁ। ବହୁତ ଧନ୍ୟବାଦ।
ଦେଖନ୍ତୁ, ସ୍ପୋର୍ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ସମସ୍ତଙ୍କ ପାଇଁ। ଫିଜିକାଲ୍ ଫିଟନେସ୍ ସହିତ ମେଣ୍ଟାଲ୍ ଫିଟନେସ୍ ପାଇଁ ବି ବହୁତ ସାହାଯ୍ୟ ଦିଏ। ସେଇ ଯୋଗୁଁ ଆଜି ଗୁରୁ ନାନକ ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରଥମ ସ୍ପୋର୍ଟସ୍ ମିଟ୍ରେ ଯୋଗ ଦେଇଥିଲି ଏବଂ ପୁଣି ପୁଣି ପିଲାମାନଙ୍କୁ ଏନକରେଜ୍ କରିଥିଲି। ହାର ଜିତ୍ ହେଲା ପାର୍ଟ ଅଫ୍ ଲାଇଫ୍, କିନ୍ତୁ ତୁମେ ଯଦି ଆଜି ଜିତି ପାରୁନ କି ଯେଉଁମାନେ ଜିତିଛ ତାଙ୍କୁ କଂଗ୍ରାଚୁଲେଟ୍ କଲି, ଯେଉଁମାନେ ଜିତି ପାରିନ କାହିଁ ଜିତି ପାରିନ, ତା'ର କ'ଣ ରହିଲା ଡିମେରିଟ୍ ତାକୁ ଆଇଡେଣ୍ଟିଫାଏ କର ଏବଂ ଆହୁରି ହାର୍ଡ଼ୱାର୍କ କର, ନେକ୍ସଟ ଟାଇମ୍ ଯେତେବେଳେ ସ୍ପୋର୍ଟସ୍ ମିଟ୍ ହେବ ତୁମେ ଜିତିବ। ଏବଂ ସମସ୍ତଙ୍କ ଭିତରେ ବହୁତ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଥିଲା। ହାର ଜିତ୍କୁ ଇମ୍ପୋର୍ଟାନ୍ସ ନ ଦେଇକି ଗୋଟେ ପାର୍ଟିସିପେସନ୍ କଲୁ ଏବଂ ଏଇ ଭାଗ ନେଲୁ, ସେଇଟାକୁ ସମସ୍ତେ ଗୁରୁତ୍ୱ ଦେଇଥିଲେ ପିଲାମାନଙ୍କୁ। ତାଙ୍କଠୁ ମୁଁ ଏଇ ଶିକ୍ଷା ପାଇଛି।
କେତେ ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟ?
ବହୁତ ଭଲ ଲାଗୁଛି, କାହିଁକିନା ଏଇ ଗୋଟେ ସମୟ ଥିଲା ମୁଁ ବି ସ୍କୁଲରେ ଏମିତି ସ୍ପୋର୍ଟସ୍ ମିଟ୍ରେ ଭାଗ ନେଉଥିଲି, ଯାହା ମୁଁ ପିଲାମାନଙ୍କୁ କହୁଥିଲି। ମୁଁ ବି ହାଉସ୍ କ୍ୟାପ୍ଟେନ୍ ଯେତେବେଳେ ଥିଲି ସେତେବେଳେ ମୁଁ ମିଟ୍ କରୁଥିଲି। ସେଇଭଳି ୟାଙ୍କର ଯେମିତି green house, yellow house, blue house, green house ଅଛି, ସେଇଭଳିଆ ଆମର ବି ସ୍କୁଲରେ ଥିଲା। ତ ସେଇ ପୁରୁଣା ସ୍ମୃତି, ଛୁଆବେଳର ସ୍ମୃତି ମନେ ପଡ଼ିଗଲା। ପିଲାମାନଙ୍କୁ ସେଇଆ ମୋଟିଭେଟ୍ କଲି କି ଯାହା ତୁମର ଡ୍ରିମ୍ ରହିଛି, ଯାହା ଲକ୍ଷ୍ୟ ରହିଛି, ସେଇ ଏମ୍କୁ ଆଚିଭ୍ କରିବା ପାଇଁ କାମ କର, ସକ୍ସେସଫୁଲ୍ ହେବ।
ଧନ୍ୟବାଦ।
ଯେଉଁ ନୂଆ ସ୍କୁଲ ବିଲ୍ଡିଂରେ ପ୍ରଥମ ଥର ପାଇଁ ଏଇଟା ହେଲା, ଏଇଟା ଫାର୍ଷ୍ଟ ଆନୁଆଲ୍ ଇଭେଣ୍ଟ, ଆଉ ସେଥିପାଇଁ ମୁଁ ବି ବହୁତ ଉତ୍ସାହିତ ଆମ ପିଲାମାନଙ୍କ ସହିତ। ଆଉ ପିଲାମାନେ ବହୁତ ଉତ୍ସାହିତ ଭାବରେ ଆମର ଏଇ ନୂଆ ପ୍ଲେ ଗ୍ରାଉଣ୍ଡରେ ଖେଳିଲେ ଆଉ ପ୍ରାଇଜ୍ ସବୁ ପାଇଲେ। ତେଣୁ ସେମାନଙ୍କର ମନୋବଳ ବହୁତ ବଢ଼ିଯାଇଛି ଆଉ ସେମାନେ ଇଭେନ୍ ସବୁ ଟିମ୍ ଗେମ୍, କବାଡ଼ି, ବ୍ୟାଡ଼ମିଣ୍ଟନ, ଭଲିବଲ୍ ସବୁ ବହୁତ ବଢ଼ିଆ ଭାବରେ ଏଇଠି ଖେଳିପାରିଲେ ଆଣ୍ଡ ସେମାନେ ବହୁତ ଖୁସି ଆଉ ମୁଁ ବି ତାଙ୍କ ସହିତ ବହୁତ ଖୁସି। ଆଉ ଆମର ଏଇ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ପାଇଁ ଆମେ ସବୁ ଷ୍ଟାଫ୍ ଆଉ ଆମର ପୁରା ମ୍ୟାନେଜମେଣ୍ଟ ମେମ୍ବର ସମସ୍ତେ ବହୁତ ହାର୍ଡ଼ୱାର୍କ, ବହୁତ ଇଏ କାମ କରିକିରି ବହୁତ ଭଲରେ ପ୍ରୋଗ୍ରାମଟା ହେଉଛି, ମୁଁ ଯାହା ଅନୁଭବ କରୁଛି।
जो गोल्ड कौन सा क्लास में पढ़ते हो?
साई अर्पित लेंका है। मैं स्टैंडर्ड 2 में पढ़ता हूँ।
कौन सा इवेंट में आप पार्टिसिपेट किया था और क्या प्राइज जीते?
मैं इंग्लिश ओलंपियाड में पार्टिसिपेट किया था और मुझे एक गोल्ड मेडल और 1000 रुपये मिला है।
अभी कैसे महसूस हो रहा है?
अब अभी मुझे बहुत अच्छा महसूस हो रहा है।
ଗୁରୁ ନାନକ ସ୍କୁଲରେ ଅନୁଷ୍ଠିତ ପ୍ରଥମ ବର୍ଷ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ରୁଦ୍ର ମହାରଥୀ ପୁରସ୍କାର ପ୍ରଦାନ କରିଥିଲେ। ସେହିଭଳି ଅନ୍ତର୍ଜାତୀୟ ସ୍ତରରେ ସ୍କୁଲର ଦୁଇ ଜଣ ଛାତ୍ର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜଣେ ସାଇନ୍ସ ଅଲିମ୍ପିଆଡରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟ ଜଣେ ଇଂରାଜୀରେ ଚତୁର୍ଥ ହୋଇ ସ୍କୁଲ ପାଇଁ ଗୌରବ ଆଣିଥିବାରୁ ସ୍କୁଲ ଅଧ୍ୟକ୍ଷା ଓ ଅଭିଭାବକମାନେ ଖୁସି ବ୍ୟକ୍ତ କରିଥିଲେ।
ଅନ୍ୟପଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱାବିଂଶତମ ବାର୍ଷିକ ଉତ୍ସବରେ ଯୋଗଦେଇ ବାର୍ଷିକ ମୁଖପତ୍ର ଶିଶୁ ପ୍ରଭାକୁ ଲୋକାର୍ପଣ କରିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ସାଂସଦ ପିନାକୀ ମିଶ୍ର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।